ଅନେକ ଯୁବ ଭାରତୀୟ ୟୁପିଏସ୍ସି ପରୀକ୍ଷା ପାସ୍ କରି ଆଇଏଏସ୍ ଓ ଆଇପିଏସ୍ ଅଧିକାରୀ ହେବାର ସ୍ୱପ୍ନ ଦେଖିଥାନ୍ତି। ଏ ସ୍ୱପ୍ନକୁ ସାକାର କରିବା ପାଇଁ ବର୍ଷ ବର୍ଷ ଧରି ସେମାନେ କଠିନ ପରିଶ୍ରମ କରୁଛନ୍ତି। ତେବେ ଡାକ୍ତର ତନୁ ଜୈନଙ୍କ ପରି କେତେକ ବ୍ୟକ୍ତି ଅଛନ୍ତି, ଯିଏକି 2015ରେ ସଫଳତାର ସହ ଆଇଏଏସ୍ ହେବା ସତ୍ତ୍ୱେ ଏବେ ଏକ ଭିନ୍ନ ରୋଜଗାର ପନ୍ଥା ବାଛିଛନ୍ତି। ଦିଲ୍ଲୀର ସଦର ଅଞ୍ଚଳରେ ଜନ୍ମଗ୍ରହଣ କରିଥିବା ତନୁ କେମ୍ବ୍ରିଜ୍ ସ୍କୁଲରେ ପାଠ ପଢ଼ୁଥିଲେ। ୟୁପିଏସ୍ସି ପରୀକ୍ଷାରେ ସଫଳତା ହାସଲ କରିବା ପୂର୍ବରୁ ସେ ସୁଭାରତୀ ମେଡିକାଲ କଲେଜରୁ ଡେଣ୍ଟିଷ୍ଟ ବା ବିଡିଏସ୍ରେ ଡିଗ୍ରୀ ହାସଲ କରିଥିଲେ। ଡେଣ୍ଟିଷ୍ଟ ପାଇଁ ପାଠ ପଢ଼ୁଥିବା ସମୟରେ ହିଁ ତନୁ ଜୈନ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସଫଳ ହୋଇଥିଲେ। ଏହାପରେ ସେ ସମାଜସେବା, ପ୍ରେରଣାଦାୟୀ ଭାଷଣ ଏବଂ ବହି ଲେଖାଲେଖିରେ ଜଡ଼ିତ ରହିଥିଲେ। ଇନଷ୍ଟାଗ୍ରାମରେ ତାଙ୍କର 96,000ରୁ ଅଧିକ ଫଲୋଅର୍ସ ରହିଛନ୍ତି। ଏଥିସହିତ ତନୁ ଜୈନଙ୍କୁ ତାଙ୍କ ଯୋଗଦାନ ପାଇଁ ସମସ୍ତେ ଜାଣନ୍ତି। 7.5 ବର୍ଷ ଧରି ଆଇଏଏସ୍ ଅଧିକାରୀ ଭାବରେ ଏକ ସଫଳ କ୍ୟାରିୟର ସତ୍ତ୍ୱେ ତନୁ ଜୈନ ତାଙ୍କ ସିଭିଲ ସର୍ଭିସ ଚାକିରି ଛାଡ଼ି ସମ୍ପୂର୍ଣ୍ଣ ଭାବେ ଶିକ୍ଷାଦାନରେ ମନୋନିବେଶ କରିବାକୁ ସାହସିକ ନିଷ୍ପତ୍ତି ନେଇଥିଲେ। ସେ ବାଛିଥିବା ରାସ୍ତାଟି ଯଥାର୍ଥ ବୋଲି ତନୁ କହିଛନ୍ତି ଯେ ମୁଁ ମୋ ଚାକିରିରେ ଖୁସି ଥିଲି ଏବଂ 7.5 ବର୍ଷ ଧରି ମୁଁ କାମ କରି କଠିନ ପରିଶ୍ରମ କଲି। ତଥାପି ୟୁପିଏସ୍ସି ପରୀକ୍ଷାରେ ମୁଁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିଥିଲି। ନିଜେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ମୁଁ ବୁଝିପାରିଥିଲି ଯେ ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନେ କେଉଁ କେଉଁ ପରିସ୍ଥିତି ଦେଇ ଗତି କରୁଥିବେ। ଜୀବନ ଆମକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଇଥାଏ। ମୋ ସ୍ୱାମୀ ସିଭିଲ ସର୍ଭିସରେ ଥିବାରୁ ମୁଁ ମୋ ଜୀବନରେ ଆସୁଥିବା ଚ୍ୟାଲେଞ୍ଜକୁ ଗ୍ରହଣ କରି ଏକ ନୂଆ ଅଧ୍ୟାୟ ଆରମ୍ଭ କରିବା ପାଇଁ ସାହସ ପାଇଥିଲି। ୟୁପିଏସ୍ସି ପାଇଁ ତନୁ ଜୈନଙ୍କର ଯାତ୍ରା ଏକ ପ୍ରକାର ଚ୍ୟାଲେଞ୍ଜିଂ ଥିଲା। ତାଙ୍କର କଠିନ ପରିଶ୍ରମ ଦ୍ୱାରା ସେ ତାଙ୍କ ପ୍ରଥମ ପ୍ରୟାସରେ ମାତ୍ର 2 ମାସ ଭିତରେ ପରିଶ୍ରମ କରି ପ୍ରିଲିମ୍ କ୍ଲିୟର କରିଥିଲେ, କିନ୍ତୁ ମେନ୍ରେ ଅସଫଳ ହୋଇଥିଲେ। କିନ୍ତୁ ସେ ତାଙ୍କର ତୃତୀୟ ପ୍ରୟାସ 2014ରେ 648 ର୍ୟାଙ୍କ ହାସଲ କରିଥିଲେ। ତନୁ ଜୈନଙ୍କ କାହାଣୀ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ସଫଳତା ହାସଲ କରିବାକୁ ପ୍ରୟାସ କରୁଥିବା ଯୁବପିଢ଼ିଙ୍କ ପାଇଁ ପ୍ରେରଣାଦାୟୀ। Bureau report, NNS Odia.